ଜୁହାର, ମୁଇଁ ରାଜେ ଦନସେନା। ଆଜ କୋଶଲ ପ୍ରତିଭାର ସାଙ୍ଗେ ଛନେ କାର୍ଯ୍ୟକ୍ରମର ପହଲା ଭାଗ ଥି ଏନ୍ତା ଜଣେକେ ଭେଟିଛୁ ଆମେ, ଯିଏକି ଆପଣମାନେ ଦେଖିଥିବେ ଭିନେ ଭିନେ ସାହିତ୍ୟ ମଚାନ, ହାସ୍ୟ ମଚାନ, ବିଶେଷ କରି ସେନେ ଯେନ୍ ପ୍ରକାର ହସରି କଥା କହିକିରି ହାସ୍ୟ ବ୍ୟଙ୍ଗର କବିତା ରସ ଝରେଇକିରି ଲୋକର ମନକେ ଘିନି ନେଇଛନ୍। ଆଜ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଭୁଲିଆଡିହି ଗାଁକି, ଆର୍ ଭୁଲିଆଡିହି ଗାଁ ଥି ଭେଟିଛୁ ଆମର ହାସ୍ୟ ସମ୍ରାଟ କବି ଦେବେନ୍ଦ୍ର ସାହୁ ଆଜ୍ଞାକେ। ଆସୁନ୍, ତାକର ସାଙ୍ଗେ ମନ ଖୋଲିକିରି କଥା ହେମା, ତାର ସାଙ୍ଗେ ଦମଦାର କବିତା ମାନେ ଶୁଣମା। କବି ଆଜ୍ଞା, ଜୁହାର।
ଜୁହାର ଜୁହାର ଆଜ୍ଞା, ଜୁହାର।
ଭଲ ଅଛନ୍?
ବହୁତ ବଢିଆ ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ।
ଆଜ୍ଞା। ଆମେ ପହଞ୍ଚିଛୁ ଆଜ ବଡ଼ା ଗହଗହତି ଆପଣଙ୍କର ଘରକି।
ଆଜ୍ଞା।
ଆପଣଙ୍କରନୁ କବିତା ଶୁଣବାର୍ ଲାଗି ବିଶେଷ କରି।
ଆଜ୍ଞା।
ଆମେ ମଞ୍ଚ ମାନଙ୍କୁ ଶୁଣୁଥିନୁ, କିନ୍ତୁ ମୁହାଁମୁହିଁ ଆମର ଚ୍ୟାନେଲ ମାଧ୍ୟମ ଥି ଦର୍ଶକ ମାନଙ୍କୁ ଶୁଣାମୁ।
ପୁରା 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 ବିଲକୁଲ
ଆଜ୍ଞା, ପହଲା ଗୋଟେ କବିତା ଶୁଣିନେମା, ତାପରେ ଫେର ଟିକେ କଥା ହେମା।
ବିଲକୁଲ।
କି କାଁ ବୋଲଛନ୍?
ନାଇଁ, ଠିକ।
ଆଜ୍ଞା, କାଣା ଅଛେ ଆଜିର ତକଡ଼ା କବିତା?
ତକଡ଼ା ତ ନିଜର ଛୁଆ ଯେନ୍ତା ସବୁ ଭଲ, ନିଜର କବିତା ବି ସବୁ ଭଲ ନିଜକେ।
ଆଜ୍ଞା। ଆଜ୍ଞା।
ସେଟା ଦର୍ଶକ ହିଁ ଚାହିଁବେ କେନ୍ଟା ଜହ ଚାହୁଁଛନ୍ କେନ୍ଟା କମ୍ ଚାହୁଁଛନ୍, ସେଟା ଦର୍ଶକ ଉପରେ ରହିଲା।
ନିହାତି। ଆଜ୍ଞା।
ତ ଆଗକେ ଯେହେତୁ ଗୋଟେ ନୂଆ ବରଷ ଆସୁଛେ
ହଁ, ଆର୍ ତ 15-20 ଦିନ ଆଜ୍ଞା।
ରହିଲା ନ, ତ ନୂଆ ବରଷରେ ଆମେ କାଣା କରୁଛୁ ସେ ଉପରେ ମୁଁ ଗୋଟେ କହିମି, ଯେନ୍ଟାକି ଆମର ଭାରତୀୟ ସଂସ୍କୃତିକେ ଆମେ ଛାଡ଼ି ନେଇକରି ସବୁ ବିଦେଶୀ ସଂସ୍କୃତିକେ ଆମେ ଅପନଉଛୁ।
ଆଜ୍ଞା। ଆଜ୍ଞା। ଅପନଉଛୁ।
ତ ସେ ଉପରେ ଦେଖୁନ୍, ଆମର ନୂଆଖାଇ ହେଲା, ଫୁସପୁନି ହେଲା। ଆମେ କାଣା କରସୁଁ, ନୂଆଖାଇ ଦିନେ ସବେ କୁଟୁମ୍ବ ବୈଶା ବସିକରି ଭୋଜି ଖାଏସୁଁ।
ଆଜ୍ଞା।
ଫୁସପୁନି ଦିନେ ବି ସବେ କୁଟୁମ୍ବ ବୈଶିଆ ଗାଁ ସାରା ଦିନକେ ସବେ ଖାଏସୁଁ।
ଆଜ୍ଞା। ଆଜ୍ଞା।
ଆମର ତ ଗୋଟେ ଭାଇଚାରା ସୃଷ୍ଟି ଅଛି, କିନ୍ତୁ ବିଦେଶୀ ସଂସ୍କୃତି ଯେତିକି ଢୁକିଛେ ସେଠି ଭାଇଚାରା ନାଇଁନ। ଆସୁନ୍ ସେ ଉପରେ ଗୋଟେ କବିତା ଶୁଣମା, ନୂଆ ବରଷ।
ପେଶ କରୁନ୍।
ଆସିଗଲେ ନୂଆ ବରଷ ଲାଗ୍ସି ମାନେ ଦୁସରା, ଆମର ସିନା ଔଷଧ ଆନନ ଭାଇ କାନସନ୍ ଛେଲ କୁକୁରା।
ଛେଲ କୁକୁରା।
କେତେ ଦେଖବ ମଟର ଗାଡ଼ି ଲେଞ୍ଚ ବାଚବି ଧାଡ଼ିକେ ଧାଡ଼ି, ଭୁଜି ଭାତି ପାଟି ପାଟି ପୁତାରା ଭିଡ଼ ଲାଗୁଥିସି ଭାଇ ମତ ଭାଟି।
ମଦ ଭାଟି।
ହେଲେ ଦୁଗମନା ହେସନ୍ ଘି ଗୁରସ ମୁରିଲିଆ ଉଖରା, ଆମର ସିନା ଔଷଧ ଆନନ କାନସନ୍ ଛେଲ କୁକୁରା।
କାନ୍ଦୁଛନ୍ ଛେଲ କୁକୁରା।
ଭୁଜି କରୁଥିଲେ ଗୋଟେ ପାଟି ଆମର କ୍ଷେତର ଉପରେ, ପହଞ୍ଚିଲେ କି ଚେଲ ପାରିଲେ ଗସ୍ତଲିଆ ଚାତ୍ରେ।
ସତା କେଁ? ବାह।
ଘରୁ ଆଣିଥିଲେ ଶିକାର ଟିକେ, ସେଟା ଦେଲେ ସବେ ଚାକି। ତେହର ଖୁଲିଲେ ମଦ ପେଟିକେ ଯେ ପୁତାରା ପିଇଲେ ଥାକି ଥାକି।
ଥାକି।
କିଏ ପଡଲା ନିଶାର ସୁରେ ଫଲସା ବୁଟାର ତଲେ, ତ କିଏ ପଡଲା ଧାନ ଡୁଲିଥି ଭାଇ, କିଏ ଖାଲେ ନାଲେ।
ନାଲେ।
ବେଲବୁଡ଼ା ତ ହେନ୍ତା ପଡଲେ କାହାରି ଚେତା ନାହିଁ। ତାର ଡ୍ରାଇଭର ଉଠଲା ସମକୁ ଲଦଲା ପଡିଥିଲେ ଯାହିଁ ତାହିଁ।
ତାହିଁ।
ଦେଖିଲା ଯେ ପାଞ୍ଚଟା ପାଉ ଜଗଲି ଯେ ଓ କାହାକେ ଦେତା, ପିଇ ନେଲା କଲେ କଲେ। ନିଶାର ସୁରେ ଛାଡ଼ଲା ଗାଡ଼ି ଯେ ଭାଇ ଲେଟେ ନେଲା 40 ଫୁଟ ତଲେ।
ତଲେ।
40 ଫୁଟ ତଲେ ପଡଲେ କେନ୍ତା ହେବେ?
ଏ ବୁଆ।
ଗାଡ଼ି ମୁନୁଷ ପିଚକି ପଡଲେ, ଗାଡ଼ି ମୁନୁଷ ପିଚକି ପଡଲେ, ସବେ ହେଇଗଲେ ମୁଡ଼େ, ଉତ୍କି କରି ଡେଗିଥିଲେ ବୋଲି ବାଞ୍ଚି ଗଲେ ଜୁଡ଼େ।
ଯୁଡ଼େ।
ନିର୍ମଲ ମନ ଏ ବୋଲିକରି ବାଞ୍ଚିଲେ ଦୁଇ ବିଚରା।
ବାହା।
ମରବାର ଲାଗି ଘରୁ ଯାଇଥିଲେ ସେମାନେ, ମରବାର ଲାଗି ଘରୁ ଯାଇଥିଲେ, ସେଟା ଆଞ୍ଚେଲ କୁକୁରା।
ହଁ, ଘରୁ ଯାଇଥିଲେ। କୁକୁରା କଥା। ହଁ।
ବାଞ୍ଚିଥିଲେ ତ ସବୁଦିନ ନୂଆ। ଧ୍ୟାନ ଦଉନ୍, ନୂଆ ବରଷ ସବୁଥର ଆସବା, ଆମେ ସବୁଥର ଦେଖମା ଯଦି ବାଞ୍ଚିଥିମା।
ଆଜ୍ଞା। ନିହାତି।
ବାଞ୍ଚିଥିଲେ ତ ସବୁଦିନ ନୂଆ, ମରିଗଲେ ହେମା ଜୁହ୍ନା। ଇ ମନକେ ମନା କରିନଉ ଭାଇ, ଦିହିକେ ନା କରୁ କହ୍ନା। ମୋର ଅଜା କହିଲେ ନାତିରେ ତୋର ମନକେ ତୁଇ ପଚରା, ଆମର ସିନା ଔଷଧ ଆନନ୍ଦରେ କାନୁ ଛନଛେଲ କୁକୁରା, କାନୁ ଛନଛେଲ କୁକୁରା।
ଛେଲ କୁକୁରା କାନ୍ଦୁଛନ୍ ଛେଲ କୁକୁରା।
କାହିଁ ଯାଇଥିବୁ କାହିଁ ମରିଯିବୁ ନେ ଦେଖନ୍ ମା ବୁଆ, କାହିଁ ଯାଇଥିବୁ କାହିଁ ମରିଯିବୁ ନେ ଦେଖନ୍ ମା ବୁଆ।
ଓହୋ।
ଅନାଥ ହେଇ ଘରେ କାନୁଥିବେ ମେଜି ପିଲା ଛୁଆ, ମୁଡ ପିଟି ମା ବୁଆ କାନୁଥିବେ ଧନରେ ପୁତାରେ ବୋଲି। ମେଟ ମୁଠେ ତୁଇ ଦେଇଥିତୁ ଏ, ମୁଇଁ ତତେ ମେଟ ଦେଲି, ମୁଇଁ ତତେ ମେଟ ଦେଲି।
ମାରିଦେଲି।
କଣ କରୁ ବୋଲି କରୁଛେ ଜୁହାର, କରୁଛେ ବେକାରୀ ଭୁଜି ସାଙ୍ଗେ ମତ ଶିକାର। ଦୁନିଆ ହଉଛେ ପୁରା, ଆମର ସିନା ଔଷଧ ଆନନ୍ଦ ଭାଇ କାନୁ ଛନଛେଲ କୁକୁରା, କାନୁ ଛନଛେଲ କୁକୁରା, କାନୁ ଛନଛେଲ କୁକୁରା।
କାନ୍ଦୁଛନ୍ ଛେଲ କୁକୁରା, କାନ୍ଦୁଛନ୍ ଛେଲ କୁକୁରା। ଶୁଣଲେ ତ ଆଜ୍ଞା, କାନ୍ଦୁଛନ୍ ଛେଲ କୁକୁରା। ମାନେ ଆଜି ଯୁବପିଢ଼ି ହଉନ୍ କିମ୍ବା ଯେନ୍ ଦୁନିଆ ନିଶାସକ୍ତ ଅବସ୍ଥାରେ ଗତି କଲାନ, ତାର ଉପରେ ଗୋଟେ ଜ୍ୱଳନ୍ତ ଉଦାହରଣ ଆଜ୍ଞା ଦେଇ ଦେଇଛନ୍ କବିତା ମାଧ୍ୟମରେ। ଇ କବିତା ନିଶ୍ଚିତ ଭାବେ ବହୁତ ଲୋକକେ ସୁଧାର କରବା, ଭଲ ବାଟକେ ଆନବା ବୋଲିକିରି ଆମର ଆଶା ଆର୍ ବିଶ୍ୱାସ ଆଜ୍ଞା। ଆର୍ କାଣା କାଣା ଚାଲିଛି ଇହାଦେ ଆପଣଙ୍କର ଜୀବନ ଜୀବିକାର କଥା ହଉ?
ଆଜ୍ଞା, ଜୀବନ ଜୀବିକା ବୋଇଲେ ତ ପେସା ଅଲଗା ହେ ଓ ନିଶା ଅଲଗା ହେ।
ଆଜ୍ଞା। ଆଜ୍ଞା।
ପେସା ଠିକ ପେଟ ପାଟନାଲି ପେସା ଟିକେ କରବାର କେ ହିଁ ପଡୁଛେ।
ନିହାତି। ଆଜ୍ଞା।
ତ ପେସା ଆଉ ନିଶା ମେସା ହେଲା ବେଲକେ ଦଶା ବି ମିଲୁଛେ,
ଇଆଡ଼େ କବିତା ପରସା ବି ଚାଲିଛି।
କବିତା ପରସା ବି ଚାଲିଛି
କିନ୍ତୁ ଆମେ ଦେଖସୁଁ ଆଜ୍ଞା, ମଚାନ ମାନଙ୍କୁ ଆପଣ କେତେ ନି କେତେ ମଚାନ ଯାଉଛନ୍ ରାତ ରାତ।
ଆଜ୍ଞା।
ମାନେ ଲୋକ ଏନ୍ତା ହିସାବରେ ଆପଣଙ୍କୁ ଗ୍ରହଣ କରୁଛନ୍ ହାସ୍ୟ ବ୍ୟଙ୍ଗ କବିତାରେ ଯେ ମାନେ ଲୋକଙ୍କର ଭଲ ପାଇବା ବହୁତ ମିଲିଛି।
ହଁ। ହଁ, ଲୋକ ଚାହୁଁଛନ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ସେ ତାଙ୍କର ତହକ ଥି ଦର୍ଶକର ତହକ, ଦର୍ଶକ ତ ଭଗବାନ, ତାଙ୍କର ଆଶୀର୍ବାଦରେ ହିଁ ସବୁ ଏ।
ଭଗବାନ,
ପହଲା ତ ଭଗବାନଙ୍କର ଆଶୀର୍ବାଦ, ଦୁଇ ନମ୍ବର ହଉଛନ୍ ଦର୍ଶକ ଆମର ଭଗବାନ।
ଭଗବାନଙ୍କର ଆଶୀର୍ବାଦ। ନିହାତି ନିହାତି।
ତାଙ୍କର ଆଶୀର୍ବାଦରୁ ଏଜ ତକ ଏତେ ଦୂର ଚାଲି ଆସିଲାନ, ଏତକେ 27 ବଛର ହେଲା ଇ ଲାଇନ କେ।
ଆଜ୍ଞା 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 ଆଜ୍ଞା।
ହଁ।
ଏଇଟା ତ ଗଲା କଥା, କିନ୍ତୁ ଇହାଦେ ନୂଆ କବିତା କାଣା ଆପଣ ପରସିବାର କେ ଚାଲୁଛନ୍, ନୂଆ ଟାଇପର ଗୋଟେ ତଗଡ଼ାଟା?
ହଁ। ହଁ। ହଁ, ହେଟା କହିଲି ଯେ ରାଜେଶ ବାବୁ, ସବୁ ଆମର ତକଡ଼ା ଆମର ମାନେ, କିନ୍ତୁ କେମିତି ନାନ ଝଗଡ଼ା, ସବୁ ଆମର ତକଡ଼ା।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଇତି କାହିଁ ଦିନ ଝଗଡ଼ା ବୋଲଛନ୍ ତ ତଗଡ଼ା।
ଯେନ୍ଟା କି ଲୋକ
ଆଜ୍ଞା।
ନିଜେ କେନ୍ ଜାଗାରେ ଅଛନ୍ ସେଟା ନେ ଦେଖିକରି ଅନ୍ୟ ଲୋକକୁ ବେଶୀ ଦେଖୁଛନ୍।
ଦେଖୁଛନ୍।
ସେଥିରେ ଗୋଟେ ଉପରେ ଗୋଟେ ଭିଖାରୀ କବିତାଟେ ମୁଇଁ ଆନୁଛେ ସାମ୍ନାକେ।
ଓହୋ, ଆଚ୍ଛା ଆଚ୍ଛା। ଭିକାରୀ।
ଭିଖାରୀ।
ଆଜ୍ଞା, ପରସିମା ଆଜ୍ଞା, ହଁ।
ମାଖନୁ ଯାଇଛେ ବରାତ ହୋ ଭାଇ ନେଇକରି ଡିଜେ ବଜା, 20 ପେଟି ମଦ ପିଇ ନେଇକରି ପୁତାର ସଭେ ହେଇଛନ୍ ରଜା।
ହୁଁ। ଓହ।
ପିଇ ଖାଇକରି ନାଚି ଡେଗି କରି ବରାତ ଗଲେ ପହଞ୍ଚି, କିଏ ଖାଇଲା କିଏ ନା ଖାଇଲା ହେନ୍ତା ଗଲେ ଘୁଚି।
ଘୁଚି।
ଝନ୍ଦୁ ରହିଲେ ବିହାର ଲାଗି ବେଦ ପଢିଲେ ବାହ୍ମଣ, ହେଲେ ବିହା ବେଦିନୁ ଏନ୍ତା ହେବା କିଏ ନେ ଦେଖି ସପନ। କାଣା ହେଇଛେ ଟୁକଲିର ବୁଆ ଇଆଡ଼ ସିଆଡ଼ ବହୁଛେ ଆଖଲ ଧାର, କେନ୍ତା ବୋଇଲେ ହାତ ବନ୍ଧନ କେ ଅଟକେଇ କରି ପିଲା ମାଗିଛେ କାର, ପିଲା ମାଗିଛେ କାର।
ପିଲା ମାଗିଛେ କାର, ବାह।
ହାତେ ନାନ ଟଙ୍କା ରାଜେଶ ବାବୁ, ହାତେ ନାନ ଟଙ୍କା, ଫେର ବରାତ ଫିରାଲେ ମଲେ।
ଆଜ୍ଞା। ହଏ।
ଇଆଡୁ ସିଆଡୁ ଖଞ୍ଜି ବୁଟି କରି କାର ଗୋଟେ ସେନୁ ଦେଲେ।
ଦେଲେ।
ସେ କାର ଥି ପିଲା ଭୁଆ ସେନ ଯାଇଥିଲେ ଦିନେ ବୁଲି, ଭିଖାରୀ ଗୋଟେ ଭିକ ମାଗି କରି ଆଉଥିଲା ଚାଲି ଚାଲି।
ଚାଲି।
ରୋଡ ଦେଖୁଥିଲା ଭିଖାରୀ ଟାକୁ କାର ଗଲା ସେନୁ ଲାଗି ନା ଚେପେଇ।
ଆଜ୍ଞା, ଓହୋ, ଆଚ୍ଛା।
ଚେପେଇଥିଲା ତ ଗୋଡ଼ ହାତ ତାର ଭାଙ୍ଗି ଯାଇଥିତା, ନା ପାରିଥିତା ମାଗି।
ଆଜ୍ଞା। ହଁ ହଁ ହଁ।
କାରନୁ ଉତରି ପିଲାଟା କହିଲା, ନୂଆ ବସିଛେ କାର ଡ୍ରାଇଭର, କାରନୁ ଉତରି ପିଲାଟା କହିଲା, ଯାଇଥିତୁ କେନ ଚାଟି ମଲି ବଲି କରି ନାଇଁ ଯାଇଥିତୁ ପୁତାରା ମିଶି ଯାଇଥିତୁ ମାଟି।
ହଁ ହଁ। ହୁଁ।
ଟୁକେଲଟା ସେନୁ ଭିଖାରୀ କେ ଭାଇ 100 ଟଙ୍କା ଦେଲା ଧରି।
ଆଚ୍ଛା।
ପିଲାଟା କହିଲା, ଏଡ଼କି ଦୟା, 100 ଟଙ୍କା ଦେଲୁ ମରେଇ।
ହୁଁ।
ଟୁକେଲ ବୋଇଲା, କାଁ ହେଲା ଗୋ? ଛୋଟ ଭିଖାରୀ କେ ମୁଇଁ 100 ଟଙ୍କା ଦେଲି ଛାର, ସୋର କର ତାର ଠାନୁ ତୁମେ ବଡ ଭିଖାରୀ ଯେ ମାଗିଥିଲ ଇ କାର, ମାଗିଥିଲ ଇ କାର, ମାଗିଥିଲ ଇ କାର।
ବାह, କବିତା ଇଟାକେ କୁହାଯାଏସି ଆଜ୍ଞା। ଦେଖୁନ୍, କବିତା ଭିତରେ କେନ୍ କେନ୍ତା ସାରମର୍ମ ଅଛି ଜି। କବିତା ସେ କହୁଛେ ଯେ ମୁଁ ଗୋଟେ ଭିକାରୀ କେ ଦେନି 100 ଟଙ୍କା ଯେ ଇଟାକେ ତମେ ବଢେଇ ବୋଲଛ, କିନ୍ତୁ ତୁଇ କାରର ଭିକାରୀ ବଏଲା।
ତୁମେ ତ ତା ଭିଖାରୀ ବେଶ।
ସେଲ୍ୟୁଟ ସେଲ୍ୟୁଟ ଆଜ୍ଞା, ସେଲ୍ୟୁଟ ସେଲ୍ୟୁଟ। କବିତା ଏଥିର୍ଲାଗି କହିସନ୍ ଆଜ୍ଞା, କବିକେ ଦ୍ୱିତୀୟ ବ୍ରହ୍ମା ମାହାଲିଆ ନାଇଁ କହନ୍। କବିତା ଯେନ୍ତା ସଚେତନତାର ବାର୍ତ୍ତା ଦଉଛେ, ସେନ୍ତା ମଜା ବି ଦଉଛି। ଦେବେନ୍ଦ୍ର ସାହୁ ଆଜ୍ଞା ଆମର ସାଙ୍ଗେ ଆଜି ଥିଲେ, କମ୍ ସମୟ ଭିତରେ ଦମଦାର ଯୁଡ଼େ କବିତା ଆମକୁ ଶୁଣାଲେ। ଆଜ୍ଞାକୁ ତ ଯେତେ ଧନ୍ୟବାଦ ଦେଲେ କମ୍ ହେବା। ଆମକୁ ବହୁତ ମୂଲ୍ୟ ତାଙ୍କର ସମୟ ଦେଇକିରି ଆମକୁ ସମୟ ଦେଇଥିବା ଆପଣଙ୍କୁ କୋଟି କୋଟି ମୁଡ଼ିଆ ଜୁହାର ଆଜ୍ଞା।
ଜୁହାର ଜୁହାର ସମସ୍ତଙ୍କୁ। ତହକ ଟିଭି ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ। ଏଚ୍ ମୋର ଗୋଟେ ସୌଭାଗ୍ୟ ଏ ତହକ ଟିଭି ଦର୍ଶକମାନଙ୍କର ସାମ୍ନାକେ ଆସିକରି କିଛି ଦୁଇ ପଦ କହିବାର ସୁଯୋଗ ପାଇଥିବାର ଲାଗି। ସେଥିର୍ଲାଗି ସମସ୍ତଙ୍କୁ ମୁଇଁ ଗୋଟେ ଅନୁରୋଧ କରୁଛେଁ, ଯେନ୍ ଆଜ୍ଞା ମାନେ ନୂଆ ଦେଖୁଛନ୍ ଇ ଚ୍ୟାନେଲକେ ଲାଇକ୍ ସବସ୍କ୍ରାଇବ ଟିକେ କରି ନେଇଥିବେ, ଘଣ୍ଟି ବଟନକେ ଟିକେ ଦବାଇ ନେଇଥିବେ ଯେ ଯେନ୍ଟା ତହକ ଟିଭି ଛାଡ଼ିଲା କି ଆପଣଙ୍କର ନିକେ ପହଲା ପହଞ୍ଚିବା। ଧନ୍ୟବାଦ। ଦେବେନ୍ଦ୍ର ସାର୍।